ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 9 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। କିଛି କଥାକୁ ନେଇକରି ଆପଣ ଚିନ୍ତାରେ ପଡ଼ିଥାଇ ପାରନ୍ତି, ତଥାପି ଆଜି ଆପଣ କୌଣସି ବନ୍ଧୁ ଆସି ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟ ନିଅନ୍ତୁ, ମନକୁ ପ୍ରଫୁଲ୍ଲିତ ରଖନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ କଲର୍। ବୃଷ ରାଶି। ବୃଷ ରାଶିରେ ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କନଫିଡେଣ୍ଟ ଲେବୁଲ୍ ଆପଣମାନଙ୍କର ହାଇ ରହିବ। ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ମିଥୁନ ରାଶି। ଘାତବାରର ଦିନଟି ରହିଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। କିଛି ଲୋକଙ୍କୁ ଆଜି ଲାଲ କଲର କିଛି ବି ଦ୍ରବ୍ୟ ଗରିବମାନଙ୍କୁ ଆଜି ଦାନ କରନ୍ତୁ। ଆଜି ଆପଣମାନେ କଳା ବସ୍ତ୍ର, କଳା ଦ୍ରବ୍ୟ, କଳା ଜିନିଷଟାକୁ ପୁରାପୁରି ଦୂରେଇକି ରୁହନ୍ତୁ। କୌଣସି ଜାଗାରେ ଯଦି କିଛି ଅସୁବିଧା ହେଉଛି, ଭଗବାନଙ୍କ ନାମ, ଶିବଙ୍କ ନାମ ସ୍ମରଣ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ଲୁ। କର୍କଟ ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି ବ୍ୟକ୍ତି ସାମ୍ନାରୁ ଆସି ଆପଣଙ୍କୁ ସାହାଯ୍ୟ କରି। ଆଜି ଆପଣ ମନ୍ଦିର ଦର୍ଶନ ପାଇଁ ଯାଇପାରନ୍ତି ଭଗବାନଙ୍କୁ। ଫ୍ୟାମିଲି ସହିତ ଆଜି ପୁରାପୁରି ଦିନଟିକି ବହୁତ ଭଲ ଭାବେ ଏନ୍ଜୟ କରିବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ଆଜି ଆପଣମାନେ ଯେତେ ନେଚର ସହିତ ଜଡ଼ିତ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ ଗଛଟିଏ କୌଣସି ଜାଗାରେ ଲଗାଇ ଦିଅନ୍ତୁ। ଡିଭାଇନଙ୍କ ତରଫରୁ ପୁରାପୁରି ବ୍ଲେସିଂ ରହିଅଛି। ଯେଉଁ ଜାଗାରେ ଆପଣ ଟଙ୍କା ପଇସା କାରବାର କରିବେ, ଡବଲ ହୋଇକରି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଲକି ନମ୍ବର 1, ଶୁଭ ରଙ୍ଗ ହଳଦିଆ ଏବଂ ଲାଲ। କନ୍ୟା ରାଶି। କାର୍ଯ୍ୟ ଅନୁକୂଳ ରହିବ। ଉପରମୁହାଁ ହେଇକି ଚାଲିଲେ ଆପଣ ଆଜି ତଳେ ପଡ଼ିପାରନ୍ତି। ଦେଖି ଚାହିଁକି ସାବଧାନତା ସହିତ ଆଜି ଯେକୌଣସି କାର୍ଯ୍ୟ କରିବେ। ମହିଳାମାନେ ଆଜି କିଛି ଗମ୍ଭୀରତା ଦେଖେଇବେ ଏବଂ ମନରେ କିଛି ଏଇଭଳି ଜିନିଷ କ୍ରିଏଟ୍ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ନେଗେଟିଭିଟି ଆସିକିରି ହାବି ହେଇପାରେ। ଆଜି ଆପଣ ମେଡ଼ିଟେସନ୍ କରିନିଅନ୍ତୁ, ମନ ଆପଣଙ୍କର ଶାନ୍ତ ରହିବ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଜଳଯାତ୍ରାର ଯୋଗଟିଏ ରହିଅଛି। ଯେଉଁମାନେ ବିଦେଶ ଭ୍ରମଣ ପାଇଁ ଯିବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହୋଇପାରେ। ମାତା ପିତାଙ୍କ ଆଜି ଅଧିକ କେୟାର ନେବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ। ବିଛା ରାଶି। ଅଟକି ଯାଇ ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ପୁଣି ଥରେ ଆରମ୍ଭ ହେବ, ଯେଉଁଟା ରିୟୁନିୟନ୍, ରିବାର୍ଥ କହନ୍ତି। କୌଣସି ରିଲେସନ୍ ଯଦି ଆପଣଙ୍କର ଅଟକି ଥିଲା, ଆଜି ଆପଣ ତାଙ୍କ ସହିତ ସୁମଧୁର ଭାବେ କଥାବାର୍ତ୍ତା ଆଲୋଚନା କରିକିରି ରିଲେସନ୍କୁ ଆଗକୁ ବଢ଼େଇ ପାରନ୍ତି। ଲାଲ କଲର୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ହେବ। ଆଜି କୌଣସି ଜାଗାକୁ ଯଦି ଆପଣ ଯାଉଛନ୍ତି, ଧଳା କଲର୍ ବସ୍ତ୍ର ପିନ୍ଧିକି ଯାଆନ୍ତୁ। ଧଳା କଲର୍ କିଛି ବି ଦ୍ରବ୍ୟ ଆଜି ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଅନୁକୂଳ ରହିଅଛି। ଆଜି ଆପଣମାନେ ପୂଜା ବିଧିରେ ନିଜ ମନ ଲଗାଇ ପାରନ୍ତି। ଆଜି ଦାନ ଧର୍ମ କରିପାରନ୍ତି। କୌଣସି NGO ସଂସ୍ଥାକୁ ଯାଇକରି କିଛି ଗରିବ ଦୁଃଖୀଜନକୁ ଆଜି ଆପଣ ଖାଇବାକୁ ଦେଇପାରନ୍ତି। ଆପଣଙ୍କ ପାଇଁ ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ପରିବାରରେ ଖୁସିର ମାହୋଲ ରହିବ। କିଛି ସେଲିବ୍ରେସନର ଦିନ ରହିଅଛି। କୌଣସି ଜାଗାକୁ ଆପଣ ବ୍ରତ କିମ୍ବା ବିବାହର ଜାଗାରେ ଯାଇକରି ଆଜି ଯୋଗ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। କୁମ୍ଭ ରାଶି। ଶତ୍ରୁଠାରୁ ଦୂରେଇକି ରୁହନ୍ତୁ। ଶତ୍ରୁ ଭୟ ଆଜି ଲାଗି ରହିବ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିପାରେ। ଗ୍ରହଣ ଲାଗିଲା ଭଳି ଦିନଟିଏ ରହିଅଛି। ଆଜି ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ। ଶିବ ଭଗବାନଙ୍କୁ ଜଳ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 1 3, ଶୁଭ ରଙ୍ଗ ବ୍ଲୁ ଏବଂ ହଳଦିଆ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟ ଅନୁକୂଳ ରହିବ। କୌଣସି କଥାକୁ ନେଇକି ଆପଣ ଆଜି ଜିଦିରେ ପଡ଼ିପାରନ୍ତି କିମ୍ବା ଲୋକଙ୍କୁ ଆଜି ଯଦି ସାହାଯ୍ୟ କରୁଛନ୍ତି, ତେବେ ନିଜ ଜିଦି ମେଣ୍ଟେନ୍ କରିବା ପାଇଁ ଆଜି ଆପଣ ଶାନ୍ତ ରୁହନ୍ତୁ, କୁଲ୍ ରୁହନ୍ତୁ। ଲୋକମାନଙ୍କୁ ଯଦି ସାହାଯ୍ୟ କରୁଛନ୍ତି, ମନ ଖୋଲିକି ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ନିଶ୍ଚିତ ଭାବରେ ଲାଭ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।